ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା କହିଲ ଦେଖି। ଦେଖତି ସମସ୍ତେ, ଏହି ଗାଁ ବୁଲା ପାଠଟି ଆମେ ସମ୍ପୂର୍ଣ୍ଣ ରୂପେ ସାରିଥିଲେ ନାହିଁ? ଆଜି ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଚାଲ ଦେଖିନେବ ପିଲାମାନେ, ସମସ୍ତେ ବାହାର କରିଦିଅ। କେତେ ପେଜ୍ ନମ୍ବର ବାହାର କର ଜଲ୍ଦି କନା। ପେଜ୍ ନମ୍ବର 81 ବାହାର କରିଦେଲ ସମସ୍ତେ। ତ ଚାଲ ପିଲାମାନେ, କ'ଣ ଦେଇଛି ଏଠାରେ? କିଛି କହିନି ପିଲାମାନେ, ଖାଲି କହିଯାଏ। କ'ଣ କହିଛି ପଢ଼ିବାକୁ ପିଲାମାନେ? ନ ତାପରେ ଅଷ୍ଟ ଲାଗିଛି ଏବେ ନାଇଁ, ନଷ୍ଟ। ତାପରେ ପିଲାମାନେ କ'ଣ ଅଛି? ସହସ ସୁ ଅସ୍କରେ ଅସ୍କ ଶୁଷ୍କ, ବରେ ରୁଫଳା ବୃ ତ ବୃତ୍ତ, ଅଷ୍ଠ ଷଷ୍ଠ ସେଇ ଷଷ୍ଠ, କଷ୍ଟ କନିଷ୍ଠ କନିଷ୍କ, ଉତ୍ତାପ ଓଠ ମୁଠି, ପରିଷ୍କାର କାର୍ତ୍ତିକ, ଶ୍ରେଷ୍ଠ ତୃଷ୍ଟ, ପୁଷ୍କରଣୀ, ଉତ୍ତମ ନିଷ୍ଠା। ହେଲା ପିଲାମାନେ, ଦେଖ 2 ନମ୍ବର ଯିବା ଜଲ୍ଦି ଜଲ୍ଦି। ପିଲାମାନେ, ଆଗରୁ କହୁଛି ତୟାର୍ଥ, ଜଲ୍ଦି ଜଲ୍ଦି ଟିକେ କ୍ୱେଶ୍ଚିନ୍ ଆନ୍ସର୍ କରିବା, କାହିଁକି ନା ନହେଲେ ଟାଇମ୍ ହେଇଯାଉଛି, ଭିଡ଼ିଓ ଲମ୍ବା ହେଇଯାଉଛି। ଦେଖ, ପଢ଼ ଲେଖ ପିଲାମାନେ। ସନ୍ତୁଷ୍ଟ ଲେଖିବ ଏଠି ସନ୍ତୁଷ୍ଟ, ବୃତ୍ତି ଏ ବୁଷ୍ଟି ଏଠି ଲେଖିବ ବୃ ଅଷ୍ଟି। ହେଲା, ଲେଖିବାରେ ତ ସମସ୍ତେ ଦେଖି ଦେଖି ତ ଯାହା ଲେଖିଛି ସେଇଟା ଲେଖିବା କଥା, ଆଉ କିଛି ନୁହଁ। ଦୁଷ୍ଟ ଦୁଷ୍ଟ, ସନ୍ତୁଷ୍ଟ ସନ୍ତୁଷ୍ଟ, ଆବିଷ୍କାର ଆବିଷ୍କାର, ପୁରସ୍କାର ପୁରସ୍କାର, ଅପରିଷ୍କାର ଅପରିଷ୍କାର, ବିଷ୍ଠା ଦେବଦତ୍ତ, ଉତ୍ତର ଶର୍ମିଷ୍ଠା, କନିଷ୍ଠ। ଏପରି ଲେଖିଦେବ ପିଲାମାନେ। 3 ନମ୍ବର କହିଛି, ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀକୁ ଶବ୍ଦ ଗୁଡ଼ିକରୁ ନିଅ। ପିଲାମାନେ ଦେଖ ପିଲାମାନେ, ଯୁକ୍ତାକ୍ଷର ଅନୁଯାୟୀ ତଳ କୋଠରୀର ଶବ୍ଦ ଗୁଡ଼ିକୁ ନେଇଯିବା ଆମେ। ଯେମିତିକି ଅଷ୍ଟ, ଅଷ୍ଟକୁ କୋଉଟା କୋଉଟା ନେବା ଦେଖ ପିଲାମାନେ, କୋଉଟା ମୁଁ ଠିକ୍ କରିଦେଉଛି, ଜଲ୍ଦି ଗାନା ଦେଖ ସମସ୍ତେ। ଦେଖ, ଏଇଟା ନେବ ଅଷ୍ଟ, ଦେଖିଦେଲ, ଏଇଟା ନେବ, ଏଇଟା ଆଣିକି ଲେଖିବ ପିଲାମାନେ। ହେଲା, ସେପରି ଆଉ କ'ଣ ନେବ? ସୃଷ୍ଟି ଆଣିକି ଏଇଠି ଲେଖିବ ପିଲାମାନେ। ସେପରି ଜଣାପଡ଼ିଲା ବୁଷ୍ଟି ଆଉ ସୃଷ୍ଟି ଯୋଡ଼ିଏ ଲେଖିବ, କାହିଁକିନା ଅଷ୍ଟ ଅଛି ଏଠାରେ। ଆଉ ଦେଖିଲ ଅଷ୍ଟ କୋଉଠି ଅଛି? ଚେଷ୍ଟାରେ ନେବ, ଚେଷ୍ଟାକୁ ଏଇଠି ରଖିବ। ତାପରେ ଦୁଷ୍ଟ ପିଲାମାନେ ରଖିବ ଶିଷ୍ଟ। ଏଇଠି ଜଣାପଡ଼ିଲା କୋଉଠି କୋଉଠି ରଖିବ, ଏଇ ଧାଡ଼ିରେ ରଖିବ। ଏ ଯାକ କଲର୍ ଚେଞ୍ଜ କରୁଛି ଦେଖ ସମସ୍ତେ। ଅନ୍ୟ ଜାଗା କ'ଣ କରିବ? ଅସ୍କ ଦେଖ କୋଉଠି ରଖିବ? ଶୁଷ୍କ, ତାପରେ କନିଷ୍କ, ତାପରେ ନିଷ୍କାସନ, ପୁଷ୍କରିଣୀ, ଏସବୁ ଯାକ ଆଣିକିରି ଏଇ ଧାଡ଼ିରେ ରଖିବ। ବୁଝିହେଲା? ଏବେ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍? ସେଥିରେ ଷଷ୍ଠ ଅଷ୍ଠ ଆଣିକି କୋଉଠି କୋଉଠି ରଖିବ ଦେଖ। ଓଠ, ତାପରେ ପିଲାମାନେ ନିଷ୍ଠା, ଆଉ କ'ଣ ଅଛି? ଏ ଦୁଇଟା ନା ଏଇଠି ଆଣିକି ରଖିଦେବ। ଆଉ କ'ଣ ରହିଲା ପିଲାମାନେ? ଆଉ ରହିଲା ଆମର ଯେଉଁଠିକି ଉତ୍ତ ଅତ ଅଛି ଦେଖ, ଉତ୍ତର, ଉତ୍ତାପ, ତାପରେ ମାନେ ବୃତ୍ତି। ହେଲା, ଆଉ କ'ଣ ରହିଛି କି ନାହିଁ? ନା, ଏଇ ଯାକୁ ଏଇଠି ରଖିଦେବ। ହେଲା, କ୍ଲିୟର ନାହିଁ ସମସ୍ତେ କି? ନା ବୁଝା ପଡ଼ିଲାନି ପିଲାମାନେ? ବୁଝା ପଡ଼ି ଯାଇଥିବ। ଦେଖ, ନେକ୍ସଟ ଯିବା କୋଉଠି? 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର, 4 ନମ୍ବର ଦେଖ, ପଢ଼ ଲେଖ ପିଲାମାନେ କହିଛି। ହେଲା, କହିଲେ ଜ୍ୟେଷ୍ଠମାନେ ସୂର୍ଯ୍ୟଙ୍କର ଉତ୍ତାପ ଅଧିକ ଥାଏ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କର ଉତ୍ତାପ ଅଧିକ ଥାଏ। ଏ ଲେଖିବ ପିଲାମାନେ, ଦେଖି ଦେଖି ଏ ସବୁ ଯାକୁ ପଢ଼ିକି ଲେଖିବ। ଏଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ଭାଇ ଅଟନ୍ତି। ଆରେ ପିଲାମାନେ, ରାମଚନ୍ଦ୍ର ବଡ଼ ଭାଇ ନାହିଁ? ହଁ, ହେଲା, କାହାର? ଲକ୍ଷ୍ମଣଙ୍କର। ସେଥିପାଇଁ ଜ୍ୟେଷ୍ଠ ତ ବଡ଼। ନେକ୍ସଟ ପିଲାମାନେ କହୁଛି, ସମ୍ବଲପୁରରେ ତିଲୋତ୍ତମା ଷଷ୍ଠୀ ଏକ ପ୍ରସିଦ୍ଧ ଯାତ୍ରା। ହେଲା, ଅନୁଷ୍କାର ଭାଇ ଷଷ୍ଠ ଶ୍ରେଣୀରେ ପଢ଼େ। ଦୁଷ୍ଟ ଲୋକର ଠାରୁ ଦୂରରେ ରୁହ। ନିଷ୍କବାନ ଲୋକ ସବୁବେଳେ ଉନ୍ନତି କରନ୍ତି। କେତେବେଳେ ବି ଦୁଷ୍ଟାମି କର ନାହିଁ। ହେଲା, ଶାନ୍ତିଶିଷ୍ଟ ପିଲାଙ୍କୁ ସଭିଏଁ ଦାନ କରନ୍ତି। ଜାତି ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ସର୍ବଦା ପରିଷ୍କାର ରୁହ ଓ ଚାରିପାଖ ପରିଷ୍କାର ରଖ। ହେଲା ପିଲାମାନେ, ପଢ଼ିଦେଲ, ଲେଖିଦେବ ମଧ୍ୟ। 5 ନମ୍ବରରେ କହିଛି ଶବ୍ଦ ଗଢ଼। ପିଲାମାନେ, ଶବ୍ଦ ଗଢ଼ିବା ଦେଖ, ଯେମିତିକି ଆମେ ଗଢ଼ିବା କ'ଣ? କଷ୍ଟ, ଷଷ୍ଠ, ପୋଷ୍ଟ, ଶିଷ୍ଠ, ଶ୍ରେଷ୍ଠ, ଓଷ୍ଠ। ସେମିତି ଆଉ କ'ଣ ଦେଖ, ଆଉ କ'ଣ ନେବ? ହେଲା, ସେମିତି କଷ୍ଟ ଆଉ ଥରେ ନେବ କେଉଁଠି? କଷ୍ଟକୁ, ଷଷ୍ଠକୁ, ଏ ସରି, ହଁ, ଷଷ୍ଠକୁ, ପୋଷ୍ଟକୁ, ଶିଷ୍ଟକୁ, ଶ୍ରେଷ୍ଠକୁ, ଓଷ୍ଠକୁ। ହେଲା, ବୁଝିହେଲା ନା ନାହିଁ ସମସ୍ତେ କି? ଆଉ ପିଲାମାନେ ହେଲା ନା, ଏପଟେ ଆଣିକି ଲେଖିବ, ଯାହା ଯାହା ହେଲା ଏଇଠି ଆଣିକି ଲେଖିଦେବ। ହେଲା, ନେକ୍ସଟ ପିଲାମାନେ 6 ନମ୍ବର, ଖାଲି ଜାଗାରେ ଯେକୌଣସି ଦୁଇଟି ଚିତ୍ର କର। ଖାଲି ଜାଗାରେ ପିଲାମାନେ ଚିତ୍ର କରିବା, ଯେକୌଣସି ଚିତ୍ର କର। କହିଛି କ'ଣ? ପୋଷ୍ଟ କାର୍ଡ଼ ଚିତ୍ର, ବୃତ୍ତର ଚିତ୍ର, ଆଉ କ'ଣ ପିଲାମାନେ? ମୁଠିର ଚିତ୍ର। ଦେଖ ପିଲାମାନେ, ପୋଷ୍ଟ କାର୍ଡ଼, ବୃତ୍ତର ଆଉ ମୁଷ୍ଟିର ଚିତ୍ର। ଦେଖ କେଉଁଠି କରିବା ପୋଷ୍ଟ କାର୍ଡ଼ ଚିତ୍ର।
ସମସ୍ତେ ଏଇ ଟାଇପ୍ର କରିଦିଅ। ଦେଖାଯାଉଛି ସମସ୍ତେ ମୁଁ କେମିତି କରୁଛି? ଏଇଟା ହେଉଛି ଗୋଟେ ପୋଷ୍ଟ କାର୍ଡ଼। ଏଇଠି କିଛି ଲେଖା ହେଇଥିବ ପିଲାମାନେ। ହଁ, ହେଲା। ଏଇଟା ବୃତ୍ତର ପିଲାମାନେ ଏଇ ଟାଇପ୍ର ହେଲା। ଏଇ ଦୁଇଟା ଆମେ କରିଦେବା। ନେକ୍ସଟ ପୂରଣ କର ପିଲାମାନେ, ପୂରଣ କର। କ'ଣ କହିଛି? ସୃଷ୍ଟି ଲେଖିବା ପିଲାମାନେ। ସୃଷ୍ଟି କ'ଣ ଦିଆହେଇଛି କି ପିଲାମାନେ? ନାହିଁ। ଲେଖ ଏଠି ସୃଷ୍ଟି, ସୃଷ୍ଟି। ତାପରେ ଷଷ୍ଠ, ପୃଷ୍ଠ ଲେଖିପାରୁଛ ନା? ତାପରେ ପିଲାମାନେ ସମଷ୍ଟି, ସମଷ୍ଟି ହସେଇକାର। ନେକ୍ସଟ ପିଲାମାନେ ଏଇଠି ଲେଖିବ କ'ଣ ନା ପୁଷ୍ଟି। ଏଇଟା ହେଲା ଷଷ୍ଠ, ଏଇଠି ଲେଖିବ ପୁଷ୍ଟି। ଲେଖ ପୁଷ୍ଟି। ବୃତ୍ତ, ଓଷ୍ଠ ଲେଖ, ଓଷ୍ଠ। ଏଇଟା ପିଲାମାନେ ନିଷ୍ଠ ହେଇଗଲା। ଏଇପରି କରିବ। କେଉଁଠିକୁ ଯିବା ପିଲାମାନେ ପୋଷ୍ଟ କାର୍ଡ଼ କିଣିବା ପାଇଁ? କେଉଁଠିକି ଯିବା ଆମେ? ବଢ଼ିଆ, ଭେରି ଗୁଡ଼୍। କେଉଁଠିକି ନା ପୋଷ୍ଟ ଅଫିସ୍। ଲେଖ ଏଠି ପିଲାମାନେ ପୋଷ୍ଟ ଅଫିସ୍। ହେଲା, ପୋଷ୍ଟ ଅଫିସ୍। ତାପରେ ପିଲାମାନେ କରିବା କିଣିବା ପାଇଁ, ପରିବା କିଣିବା ପାଇଁ ବଜାର, ବଜାର। ପୋଷାକ କିଣିବା ପାଇଁ ପିଲାମାନେ କେଉଁଠିକି? ହାଟକୁ ଯିବା ନା ବଜାରକୁ ଯିବା? ଯୋଡ଼ି ଗଲେ ହେବ। ହେଲା, ବଜାର ବା ହାଟ ଯୋଡ଼ିଏ ଲେଖିଦିଅ। ଟଙ୍କା ପାଇବା ପାଇଁ ବ୍ୟାଙ୍କ, ବ୍ୟାଙ୍କ ଯାଉଛନ୍ତି ପିଲାମାନେ, ବ୍ୟାଙ୍କ। ହେଲା, ସରିଲା। 9 ନମ୍ବର କହୁଛି ଉତ୍ତର ଲେଖ ପିଲାମାନେ, ତୁମ ଗାଁ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କରିବାକୁ ମିଳେ? ତୁମ ଗାଁର ପିଲାମାନେ କ'ଣ କ'ଣ କରିବାକୁ ମିଳୁଛି ପୋଷ୍ଟ ଅଫିସରେ? ପଠା ଲେଖିଦେବ ପିଲାମାନେ, ପଇସା ବାନ୍ଧିବାକୁ, ପଇସା ଉଠାଇବାକୁ। ହେଲା, ଆଉ କ'ଣ କରେ ନା ଯେଉଁଠିକି ଚିଠିକୁ ଅନ୍ୟ ଜାଗାକୁ ମଧ୍ୟ ପହଞ୍ଚାଇବାରେ ସାହାଯ୍ୟ କରନ୍ତି। ଏହା ହେଉଛି ପିଲାମାନେ ସରିଲା। ଖ ନମ୍ବର କହୁଛି ତୁମ ଅଞ୍ଚଳରେ ଲୋକମାନେ କେଉଁଠାରେ ଟଙ୍କା ଜମା କରନ୍ତି? କେଉଁଠି କରିବ ପିଲାମାନେ? ଆମ ଅଞ୍ଚଳରେ ତ ବ୍ୟାଙ୍କରେ କରନ୍ତି। ହେଲା, ବ୍ୟାଙ୍କରେ କରନ୍ତି, ବ୍ୟାଙ୍କରେ ବୁଝିଛି, ବ୍ୟାଙ୍କରେ। ତମ ଅଞ୍ଚଳରେ ଲେଖିବ କେଉଁଠି? ଆମ ଅଞ୍ଚଳରେ ବ୍ୟାଙ୍କରେ କରନ୍ତି, କିଛି କିଛି ଲୋକ ମଧ୍ୟ ପୋଷ୍ଟରେ କରନ୍ତି। ହେଲା, ଯୋଡ଼ିଯା ଲେଖିଦେଉଛି ମୁଁ ପୋଷ୍ଟ। ପିଲାମାନେ ନେକ୍ସଟ କହୁଛି ପୋଷ୍ଟ ଅଫିସରେ କି କି କାମ ହୁଏ? ପୋଷ୍ଟ ଅଫିସରେ ପିଲାମାନେ କି କି କାମ ହେଉଛି କହିଲି ଏବେ ନାହିଁ? ପଇସା ବାନ୍ଧିବା ହେଲା, ତାପରେ ପଇସା ଉଠାଇବା, ତାପରେ ପିଲାମାନେ ଚିଠି ବା ଚିଠି ପଠାଇବା, ଚିଠି ଆଣିବା ମଧ୍ୟ ଆସିଲେ ମଧ୍ୟ, ଆଉ କ'ଣ ପିଲାମାନେ ଟଙ୍କା ଜମା କରିବା, ଏସବୁ। ହଁ, ହେଲା ତ, ପଇସା ବାନ୍ଧିବା କୁହାହେଲା। ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ଅଛି? ଆମ ଘର ନିକଟରେ ପିଲାମାନେ ଜଗନ୍ନାଥ ମନ୍ଦିର ଅଛି। ତୁମ ଯେଉଁଠି ଅଛି ଲେଖିବ। ହେଲା, 1 ନମ୍ବର କହୁଛି କ'ଣ, ତୁମ ଗାଁ ଅଞ୍ଚଳରେ କେଉଁ ଦିନ ହାଟ ହୁଏ? ଆମ ଗାଁରେ, ତୁମ ଗାଁରେ ହାଟ ହେଉଛି ପିଲାମାନେ? ନାହିଁ, ହେଉନି ଏଇଟାରେ, ସେଥିପାଇଁ ଲେଖିବା କିଛି ଆବଶ୍ୟକ ନାହିଁ। ସେ ହାଟରେ କ'ଣ କ'ଣ ବିକ୍ରି ହୁଏ? ଗାଁ ଯଦି କହୁଛି ହେଲେ ପିଲାମାନେ ଲେଖିଦେଲେ ହେବ। ହେଲା, ଲେଖିଦିଅ ପିଲାମାନେ, ସୋମବାର ହେଉଛି ଆଉ ଗୋଟେ ମଙ୍ଗଳବାର, ସୋମବାର ହେଉଛି ଆଉ ଗୋଟେ ଗୁରୁବାର ହେଉଛି, ଲେଖିଦିଅ। ହେଲା, ହାଟ କ'ଣ କ'ଣ ମିଳେ? ବିଭିନ୍ନ ପନିପରିବା, ତାପରେ ବୋଇଲେ ବାଇଗଣ, ତାପରେ କପଡ଼ା ପତ୍ର ହେଲେ କି ଆଣିଲେ ଆଣିଥାଉଛି, ଖେଳଣା ସାମଗ୍ରୀ ଯାହା ସବୁ। ହେଲା, ଏମିତି। 4 ନମ୍ବର କହୁଛି ପିଲାମାନେ, ତୁମ ଗାଁ ନିକଟରେ କେଉଁଠାରେ ବଜାର ଅଛି? କେଉଁଠି ଅଛି ପିଲାମାନେ ଗାଁ ନିକଟରେ? ଆମ ଗାଁ ମାନେ ପୁରୁଷୋତ୍ତମପୁର ଗୋଟେ ବଜାର ଅଛି। ହେଲା, ସେଠି ବହୁତ ଜିନିଷ ପିଲାମାନେ ମିଳୁଛି, କହିଲେ ଆସ ସରିବନି। ତାପରେ ପିଲାମାନେ କହୁଛି କ'ଣ 6 ନମ୍ବର, ତୁମ ଗାଁ ନିକଟରେ ହାଟ ନଥିଲେ ତୁମର କ'ଣ ଅସୁବିଧା ଥାନ୍ତା ପିଲାମାନେ? ବହୁତ ଅସୁବିଧା ଥାନ୍ତା। ସବୁ ଜିନିଷ ଗୁଡ଼ିକ କିଣିବା ପାଇଁ ଆମକୁ ବହୁତ ଦୂର ଜାଗାକୁ ଯିବାକୁ ପଡ଼ିଥାନ୍ତା ନାହିଁ? ହଁ। ତାପରେ ପିଲାମାନେ ଜ ନମ୍ବର କହୁଛି, କୌଣସି କାରଣରୁ ତୁମ ଅଞ୍ଚଳରେ ଗାଁର ପୋଷ୍ଟ ଅଫିସ୍ ବନ୍ଦ କରି ଦିଆଗଲେ ତୁମର କି ଅସୁବିଧା ହେବ ପିଲାମାନେ? ପଇସା ବାନ୍ଧି ପାରିବାନି, ଚିଠି ପଠାଇ ପାରିବା ନାହିଁ। ହେଲା, ତାପରେ ପିଲାମାନେ ଆମେ ଏବେ ଯାଏଁ କ'ଣ ଶିଖିଲେ ପିଲାମାନେ? ଆମେ ଏବେ ଯାଏଁ ପିଲାମାନେ ଶିଖିଲେ ଳ ଫଳା ଶିଖିଲେ, ଳ ଫଳା ଶିଖିଲେ, ଓ ଶିଖିଲେ। ଦେଖ ପିଲାମାନେ, ଳ ଫଳାକୁ ଏମିତି ଲେଖାଯାଏ, ଲ ଫଳାକୁ ଏପରି ଲେଖାଯାଇଥାଏ, ଆଉ ଅ ଫଳାକୁ ପିଲାମାନେ ଏହିପରି ଲେଖାଯାଇଥାଏ, ଆଉ ଜିଅ ଫଳାକୁ ପିଲାମାନେ ୟ ଫଳାକୁ ଏହିପରି, ଆଉ ରେଫକୁ ପିଲାମାନେ ଦେଖ ଏଇଠି ଦେଖାଯାଇଛି। ହେଲା, ଏଇଟା ହେଉଛି ରେଫ। ଦେଖ, ଏଇଟା ରେଫ। କ୍ଲିଅର ହେଲା? ଅସ୍କ ଶିଖିଲେ, ଅଣ୍ଡ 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 ଅଣ୍ଢ, ତାପରେ ଟ ପିଲାରେ ବଡ଼ ତ, ଅନ୍ତ ଅନ୍ଥ, ଅନ୍ଧ ଅନ୍ଧ, ଅମ୍ପ ଅମ୍ଫ, ଅମ୍ବ ଅମ୍ଭ ବିଷୟ, ଅସ୍କ ବିଷୟ ଶିଖିଲେ। ହଁ, ଏସବୁ ଗୁଡ଼ିକୁ ଅଷ୍ଟ ଅଷ୍ଠ ବିଷୟରେ, ଆଉ ଗୋଟେ ପିଲାମାନେ ତ ଅନ୍ନ ବିଷୟରେ ଶିଖିଲେ, ଅତନ ନ। ହେଲା ପିଲାମାନେ, ସମସ୍ତକି ମୋର ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଲୋଚନା କରିବା, ଯେଉଁଟାକି ନୂଆ ଗୋଟେ ପାଠ ରହୁଛି। Bye bye.